ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ତ ଏବେ ମୁଁ ବାହାରିଛି, ମୋ ମାମୁଁଙ୍କ ଘରକୁ ଯିବି। ତ ମୁଁ ପୁରା ଏବେ ରେଡ଼ି। ମୋ ମାମୁଁ ମାଇଁଙ୍କ ପାଖକୁ ଯିବି। ବହୁତ ଦିନ ହେଇଗଲାଣି ତାଙ୍କ ଘରକୁ ଯାଇନି, ଆଉ ତାଙ୍କୁ ଟିକେ ଦେଖା କରିକି ବୁଲାବୁଲି କରିକି ଆମେ ଆସିବୁ। ତ ଏବେ ଆମେ ବାହାରିଛୁ, ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ କ'ଣ ଚାଲନ୍ତୁ। ସୋ ଫାଇନାଲି ମୁଁ ମୋ ମାମୁଁ ମାଇଁଙ୍କ ଘରେ ଏବେ ଆସିକି ପହଞ୍ଚିଗଲି। ତ ମୋ ମାମୁଁଙ୍କ ଘର ଏବଂ ମୁଁ ମୋ ମାମୁଁଙ୍କ ଘରେ ଆସି ପହଞ୍ଚିଗଲି। ତ ଆପଣମାନଙ୍କୁ ମୋ ମାମୁଁ ଆଉ ମାଇଁଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ଇଏ ହେଉଛନ୍ତି ମୋ ମାଇଁ, ବହୁତ ସୁଇଟ୍ ମାଇଁ ମୋର, ବହୁତ ଭଲ, ମୋ ଗେହ୍ଲି ମାଇଁ।
ଥଣ୍ଡା।
ମୋ ପାଇଁ ତମେ ପିଅ।
ତମେ ପିଅ, ଟିକେ ପିଇଦବ।
ହୁଁ, ତମେ ପିଅ। ଆଉ ମାମୁଁ ଏବେ ନାହାନ୍ତି, ମାମୁଁ ଯାଇଛନ୍ତି ଟିକେ ବାହାରକୁ ଯାଇଛନ୍ତି। ଆଉ ମାମୁଁ ଆସିଲେ ଆପଣମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି।
ଇଏ ଟାଣ।
ତ ଫ୍ରେଣ୍ଡସ୍, ଇଏ ହେଇଛନ୍ତି ମୋ ମାମୁଁ, ମୋର ଗୋଟିଏ ମାମୁଁ, ବହୁତ ଭଲ। ଆଉ ମୋ ମାମୁଁ ଜବ୍ କରନ୍ତି ଟିଚରସିପ୍। ଆଉ ଏବେ ରଜ ଛୁଟିରେ ଘରକୁ ଆସିଛନ୍ତି ବୁଲାବୁଲି କରିବା ପାଇଁ। ତ ଆମେ ସେଥିପାଇଁ ଆସିଛୁ ମାମୁଁ ମାଇଁଙ୍କ ପାଖକୁ ବୁଲାବୁଲି କରିବା ପାଇଁ। ଇଏ ମୋ ମାମୁଁ। ମାମୁଁ, ରଜ ପରେ ଯିବ ତ?
ହଁ, ରଜ ଆସି ସ୍କୁଲ ଖୋଲିଲେ ପଳେଇବା ଆଉ।
ଆଉ ମୋର ଆଈ ଘରେ ନାହିଁ, ଯାଇଛି ତା ସାନ ଝିଅ ଘରକୁ, ମାନେ ମାଉସୀଙ୍କ ଘରକୁ ଯାଇଛି, ସାନ ମାଉସୀଙ୍କ ଘରକୁ। ଆଉ ଅଜା ତ ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମାମୁଁଙ୍କ ଘରେ ତ ମାମୁଁ, ମାଇଁ ଆଉ ଆଈ, ଅଜା ତ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଚାଲନ୍ତୁ, ମୋ ମାମୁଁ ତ ଆପଣମାନେ ଦେଖିଲେ। ଆଉ ରଜ ଛୁଟିରେ ତ ବୁଲାବୁଲି କରିକି ମାମୁଁ ତାଙ୍କ ଡ୍ୟୁଟିରେ ପଳେଇବେ। ବହୁତ ଦିନ ପରେ କେଉଁ ଦିନ ଦେଖା ହେବ କେଜାଣି। ଆଉ କେବେ ମାମୁଁ ଆସିବ?
ଦଶହରା ଛୁଟି ଆଉ।
ଦଶହରା ଛୁଟିରେ?
ହଁ।
ହଉ ହଉ। କଣ ନିଦ ଲାଗୁନି?
ଜମା ନିଦ ଲାଗୁନି।
ଆଉ ଏଠି ତମର ଗୋଟିଏ ବୋଲି ପତିଦେବ ଶୋଇଛନ୍ତି। ଉଠ, ଘରକୁ ଯିବା। ଏ ଧନ, ତୁ ଶୋଇବୁ। ଚାଲ ଚାଲ, ତୁ ଶୋଇବୁ ଆସ। ହଉ, ଏଥର ଖାଇବା ପୁରା ରେଡି, ଆସ।
ହାଏ।
ଚିକେନ, ଚିଙ୍ଗୁଡ଼ି, ମାଛ, ଡାଲି, ପାମ୍ପଡ଼। ତେବେ ଖାଅ। ହଉ, ଆରମ୍ଭ କର। ନା, ଖାଲି ଖାଇବା ଆଉ ଟିକେ ଇଆଡ଼ିକି ଆମକୁ ଟିକେ ଦେଖିବନି। ଆଜ୍ଞା, କଞ୍ଚା ଲଙ୍କା।
ଦଉଛି।
ଲୁଣାଟା ସେଇଠି ଅଛି ଆଲଣା ବା କେତେ ଭୁଲ ଖାଲି ତ ଗୁଡ଼ିବ।
ତମେ ଶୀଘ୍ର ଖାଇଲେ ଆମେ ଖାଇବୁ, ଆମକୁ ବି ପ୍ରବଳ ଭୋକ।
ବସନ୍ତ।
ଏଇଠି ଆସୁନ।
ନା ନା, ଆମେ 4ଟା ପର୍ଯ୍ୟନ୍ତ ଖାଇବା।
4ଟା ଆମେ ପୁରା ଫ୍ଲାଟ୍ ହେଇଯାଇଥିବୁ।
ଆରେ, 2ଟା ବାଜିଲା, 2ଟା ପ୍ଲେଟ୍ କେତେ ଘଣ୍ଟା ଲାଗିବ? 2 ଘଣ୍ଟା ଲାଗିବ ନା?
ଆଉ 5 ମିନିଟ୍ରେ ସଫା କର ଆସେ।
ବସନ୍ତଙ୍କର 4ଟାରେ ସରିଯିବ ସରିଯିବ।
କେମିତି ବେଚୁଛି? ଆଉ ଯିବିନି ହେଲା ହେଲା। ବସି ପଡୁଛି।
ଆମେ ଖାଉଥିଲେ ଆମକୁ ହେଲେ ବିଞ୍ଚନ୍ତୁ।
ହଉ, ହେଲା ପବନ।
ମାମୁଁ କଣ ଦୂରେଇ ଟିକେ।
ହଁ।
ଆ ଚିକେନ ଆଗରେ କ'ଣ ଚିଙ୍ଗୁଡ଼ି ଖାଇବ ଯେ?
ଆଉ ଚିକେନ ଯେତିକି ଦେଇଛ।
ଆଉ ମାଇଁ ତ କହିଲେ ମାମୁଁ 2 କିଲୋ ଖଣ୍ଡେ ଚିକେନ ଏକୁଟିଆରେ ଖାଇବେ, ମୁଁ ସେଥିପାଇଁ ଆଣିଲି।
ଭିଡ଼ିଓ ଅନ୍ ନାହିଁ ତ।
ତେଣୁ ତମେ 2 କିଲୋ ଚିକେନ ଖାଅ, ତାପରେ ବଳିଲେ ଆମେ ଖାଇବୁ।
ଝୋଳ ଲଗାକୁ ଖାଇବ ଚିକେନ ପକୋଡ଼ା।
ଆଉ କଷା। Chicken leg piece, chicken lollipop. Chicken କଷା। ହଉ, ତମ ଖାଇବା ସରିଲା, ଭୋକ କଲାଣି ପରା, ଆମେ ଖାଇବୁ।
ଆମର 5ଟା ଭିତରେ ଖାଇବା ସରିବ।
5ଟାରେ ଖାଇବା ସରିବ ନା? ଯାହା ଲାଗୁଛି ତମେ ହାଣ୍ଡି ସଫା କରିଦେବ ନା କ'ଣ?
ଗୋଟେ ଭାତକୁ ଗୋଟେ ଝୋଳ, ଗୋଟେ ଚିଙ୍ଗୁଡ଼ି, ଗୋଟେ ଚିକେନ, ଗୋଟେ ଡାଲି ଆଉ ଗୋଟେ ପାମ୍ପଡ଼।
ପ୍ରବଳ ଭୋକ, ଖାଇବା ଆସନ୍ତୁ।
ଆମେ ଖାଇସାରିଛୁ, ଖାଆନ୍ତୁ। ଚିକେନ ଚିଙ୍ଗୁଡ଼ି ସବୁ ଭଲ ହେଇଛି।
ପୁରା ମସ୍ତ, ବଢ଼ିଆ ହେଇଛି। ମାଇଁଙ୍କ ହାତ ରନ୍ଧା ପୁରା ମସ୍ତ, ସୁପର। ମାଇଁ ନା, thank you.
ହୁଁ।
ମୁଁ ସେଇଟା ପାଣି ମୁଁ କଣ ପିଇଲି, ମୁଁ ଅଳ୍ପ ପିଇଲି।
ତ ଆପଣମାନେ ଏବେ ଦେଖିପାରୁଥିବେ, ଆମେ ମାମୁଁ ଭାଣିଜୀ ଟିକେ କଥାବାର୍ତ୍ତା ହେଉଛୁ, ମଜାମସ୍ତି କରୁଛୁ। ବହୁତ ଦିନ ପରେ ମାମୁଁଙ୍କ ସହିତ ମୋର ଦେଖା ହେଇଛି। ମାମୁଁ ତ ସବୁବେଳେ ବାହାରେ ରୁହନ୍ତି, ତାଙ୍କର ବାହାରେ ଜବ୍, ସେ ଟିଚରସିପ୍ କରନ୍ତି କେଉଁଝର ବଡ଼ବିଲ। ତ ସେ ସବୁବେଳେ ବାହାରେ ରୁହନ୍ତି, ଛୁଟି ହେଲେ, ସ୍କୁଲ ଛୁଟି ହେଲେ ସେ ଘରକୁ ଆସନ୍ତି। ତ ବହୁତ ଦିନ ପରେ ଯେତେବେଳେ ଦେଖା ହେଇଛି, ତ ଆମେ ଟିକେ ବହୁତ ମଜାମସ୍ତି କରୁଛୁ, କଥାବାର୍ତ୍ତା ହେଉଛୁ। ତ ଏବେ ଆମର ଘରକୁ ଆସିବା ସମୟ। ତ ମାଇଁ ଟିକେ ଆମକୁ ଚା କରିକି ଦେଲେ, ଆମେ ଚା ଟିକେ ପିଇ ଦେଇକି ଘରକୁ ଆସିବୁ। ତ ଆଜି ଦିନଯାକ ବହୁତ ଭଲ ଭାବରେ ମୁଁ ଏନ୍ଜୟ କରିଛି ମୋ ମାମୁଁ ମାଇଁଙ୍କ ସହିତ। ଆଉ ମୋ ମାମୁଁ ମାଇଁ ନା ବହୁତ ଭଲ, ବହୁତ ମିସିଂ ସେମାନେ, ସେ ଦୁଇ ଜଣ। ଆମର ଭାଣିଜୀମାନଙ୍କୁ ଆଉ ଭଣଜାମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ନିଜ ପୁଅ ଝିଅ ପରି ସେମାନେ ଭଲ ପାଆନ୍ତି। ବହୁତ ଭଲ, ବହୁତ ମିସିଂ ମୋ ମାମୁଁ ମାଇଁ। ତ ଚାଲନ୍ତୁ ଆପଣମାନେ, ତ ମୁଁ ତ ଏବେ ଚା ପିଉଛି। ତ ଚା ସହିତ ଆପଣମାନେ କୁରକୁରି କି ଚିପ୍ସ ଖାଇବେ ତ ବହୁତ ଭଲ ଲାଗିବ, ମଜା ଲାଗିବ ଚା ପିଇବା ପାଇଁ। ତ ଚାଲନ୍ତୁ, ମୁଁ ଚା ପିଇକି ଏନ୍ଜୟ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଆଉ ତୁ କିଣିଥା ତୁ ଆଣି ଗୋଟେ ଚାବି ଆଉ ନଥିବ।
ହଁ, ହେଲା, ସେଇଟା କରିଦିଅ ସେମିତି।
କବାଟ ଦେଇକି।
ଖାଇବେ।
ଆଉ ଗୋଟେ ଚୁନା ତୁମେ ଆଣିଥାନ୍ତ ଆଉ ତାଙ୍କ ଦୋକାନ ଗୋଟେ ଆଣି, ଆଙ୍କ ଦୋକାନ ଗୋଟେ ଆଣି ନାହିଁ ରହିବନି।
ଆମର ଅଛି ସେଇଠି।
କୁରକୁରି ତାକୁ କାହାର ମିଳିଯିବ।
ଆଉ ତାକୁ ଯାହାକୁ ଯେମିତି ଭଲ ଲାଗେ।
ନାନୀ, ବିସ୍କୁଟ ନଉନ।
ମୋ ବୋଉ ପଚାରି କହୁଛି ତ କଣ କଣ ଗୋଟେ ପଚାରି କଣ କହିଲ, ତରଭୁଜ ନା କଣ ଗୋଟେ ତୁ ପସନ୍ଦ ରଜ ବୋଲି ପଚାରିନଥିଲୁ?
ତାଙ୍କୁ ଯୋଉ ପଚାରିବୁ, ସବୁ କରିବି।
ହଁ, ଏଇ କୁରକୁରି ଖାଇବାକୁ ପଚାରିବି।
ଏଇ କୁରକୁରିଟା ପଚାରିବି।
ଯେତେବେଳେ ଦରକାର ସେ ପଚାରିବେ ନା।
ଟିକେ ଚାରି କୁରକୁରିଟା କେମିତି ଲାଗୁଛି?
ବଢିଆ ଲାଗିବ।
ବଢିଆ ଲାଗୁଛି।
ସେ ଲମ୍ବା ଗୋଟେ।
ଲୁଣିଆ ଲୁଣିଆ, ମିଠା ମିଠା ଟିକେ ଲାଗୁଛି।
ଖାଲି ଚା ପିଇବ ଏମିତି ଭଲ, ବେଶୀ ମିଠା ଭଲ ନୁହେଁ।
ଦିନେ ଦେବୁ ନେବା ମିଠା।
ନାଇଁ ଲୋ, ମୁଁ ଖାଇବିନି। ଲୋକ ଟିକେ ଆସିନି ପୁରା ମୁଢି ଭାଜିଲି ତମେ ଆଇଲା ବେଳକୁ।
ଆରେ, ଚାରେ କୁରକୁରିଟା ଏମିତି ଭଲ ଲାଗିବ ବୋଲି ମୁଁ ଜାଣିନଥିଲି।
ଇଏ ଗୋଟେ ନୂଆ ଷ୍ଟାଇଲ।
ଆଉ?
ନୂଆ ଖାଦ୍ୟ ଆଜି ଶିଖିଲୁ ଟି?
ହୁଁ।
ତରଭୁଜ ଖାଇବ ତାହେଲେ।
ସତରେ ଗୋଟେ ନ୍ୟୁ ଷ୍ଟାଇଲ।
ସେ ଗୋଟେ ଝିଅ ଗୋଟେ ପାଗ ଦେଖିଦେଲା, ଆମ ବୋଉ ଗୋଟେ ସେମିତି କରି ଖାଇବ। ମୁଁ ଆସିବି।
ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। If you like it, don't forget to like, share and subscribe my channel. Thank you so much. Love you.